ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆଜି ଆପଣଙ୍କର ଯେଉଁ ଓଡ଼ିଶା ପୋଲିସର ରେଜଲ୍ଟ ଆସିବାର ଥିଲା, ତାହା ବର୍ତ୍ତମାନ ଆସିନାହିଁ। ତ ସେଥିପାଇଁ ଦୁଃଖିତ ମୁଁ, ଆପଣମାନଙ୍କୁ ସରି କହୁଛି। ତ ମୁଁ କହିଥିଲି କି ଆପଣମାନଙ୍କ ରେଜଲ୍ଟ ଆଜି ଆସିପାରେ, ମେ ବି ଆସିପାରେ, କିନ୍ତୁ ମୁଁ କହିନଥିଲି କି ପୁରା କନଫର୍ମ ଆସିବ ବୋଲି। ଆପଣମାନଙ୍କର ଗୋଟେ ତ୍ରୁଟି ରହିଗଲା, ଯେଉଁ ରେଜଲ୍ଟ ଆସିନାହିଁ ଆଜି କ'ଣ ପାଇଁ ଆସିଲାନି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଯେଉଁ ଆପଣମାନଙ୍କର ସମସ୍ତେ ପ୍ରାୟ ଆପଣଙ୍କ ସବୁ ଡିଷ୍ଟ୍ରିକ୍ଟ, ଯେଉଁ 35 ଡିଷ୍ଟ୍ରିକ୍ଟ ରହିଥିଲା, ଆପଣମାନେ ଯେଉଁ ପରୀକ୍ଷା ଦେଇଥିଲେ ରିଟିନ୍ ଏକ୍ଜାମ୍ 35 ଡିଷ୍ଟ୍ରିକ୍ଟରେ, ତ ସମସ୍ତଙ୍କର ମାର୍କ ଆସିନି ଏପର୍ଯ୍ୟନ୍ତ। ବାକି ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟର ମାନେ ପେଣ୍ଡିଂ ରହିଯାଇଛି, ସେମାନେ ଦେଇନାହାନ୍ତି, ତାଙ୍କର OMR ସିଟ୍ର ଆନ୍ସର୍ ଗୁଡ଼ାକ ଆଣିକି ସବମିଟ୍ କରିନାହାନ୍ତି, ଯାହା ଏବେ ମାନେ ବୁଝିବାକୁ ପାଇଲୁ ଆମେ। ତ ଆମେ ସବୁକିଛି ବୁଝିକିରି ଆପଣମାନଙ୍କୁ ଜଣାଇଥିଲୁ କି 9 ତାରିଖ ଭିତରେ ଯେହେତୁ ଦିଆହେଇଛି ଡେଟ୍ ଆପଣମାନଙ୍କର ରିଟିନ୍ର ଯେଉଁ ରେଜଲ୍ଟର, ତ ଆଜି ଆସିପାରେ ବୋଲି ଆପଣମାନଙ୍କୁ ଗୋଟେ ଜଣାଇ ଦିଆଯାଇଥିଲା ଚାରି ପାଞ୍ଚଟା ଭିତରେ ଆସିବ ବୋଲି। କିନ୍ତୁ ଯେହେତୁ ଏବେ ଶୁଣିବାକୁ ମିଳୁଛି କି ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟର ଦେଇନାହାନ୍ତି, ତ ଏବେ ଯାଇକରି ସେମାନେ କଟକରେ ଆଜି ସବୁ ପହଞ୍ଚିଛନ୍ତି। ଆପଣମାନଙ୍କର ଲିଷ୍ଟ ଆଜି ଲିଷ୍ଟେଡ଼ ହେଇଯିବ, ହୁଏତ କାଲି ପରଦିନ ଭିତରେ ଆପଣଙ୍କ ରେଜଲ୍ଟ ଦେଖିବାକୁ ପାଇଯିବେ। ତ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆପଣଙ୍କ ରେଜଲ୍ଟ ଆସିଛି କାଲି ଭିତରେ, ତ ଆପଣମାନେ ରେଜଲ୍ଟ ନିହାତି ପାଇବେ। ଆଉ କିଛି ବି ମନ ଦୁଃଖ କରିବାର କିଛି ନାହିଁ, ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ସମସ୍ତେ ବି କହିପାରୁନାହାନ୍ତି କି ରେଜଲ୍ଟ କ'ଣ ଆଜି ଆସିବ ନା ନ ଆସିବ। ତ ଏଇଟା ଟିକେ ଗୋଟେ ଡାଉଟ୍ ଥିଲା, ସମସ୍ତେ ଭାବୁଥିଲେ କି ରେଜଲ୍ଟ ଆସିଯାଇପାରେ, କିନ୍ତୁ ଏଇଟା ଗୋଟେ ତ୍ରୁଟି ରହିଯାଇଛି, ଯେଉଁ ମାନେ ବାକି ସବୁ ଡିଷ୍ଟ୍ରିକ୍ଟ, ମାନେ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ଦେଇପାରିନାହାନ୍ତି ତାଙ୍କର OMR ଇଏ ଆନ୍ସର୍ ଗୁଡ଼ାକ, ତ ଲିଷ୍ଟେଡ଼ ହେଇନି। ତ ଆପଣମାନଙ୍କ ୱେବସାଇଟ୍ରେ ସେଇ ପାଇଁ ଦେଖାଯାଉନି ମେନ୍ ୱେବସାଇଟ୍ରେ ତାଙ୍କର। ତ ପିଲାମାନେ, 2-3 ଦିନ ଭିତରେ ରେଜଲ୍ଟ ଆସିଯିବ ନିହାତି। ତ ଏଇଟା ଗୋଟେ ଆପଣମାନଙ୍କର ଅପଡ଼େଟ୍ ଥିଲା, ଆଜି ଆପଣମାନଙ୍କୁ ମୁଁ ଜଣେଇଲି। ତ ଦିନେ ଦୁଇ ଦିନ ଭିତରକୁ ୱେଟ୍ କରନ୍ତୁ, ଆପଣଙ୍କ ରେଜଲ୍ଟ ନିହାତି ଆସିଯିବ। ତ ଆଗକୁ ବି ଏଭଳିଆ ଯାହା ବି ନୂଆ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣେଇବି। ତ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ନିହାତି, ଆଉ ବହୁତ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଆଗକୁ ବି ବହୁତ ସାରା ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ ଜଣେଇବି। ଧନ୍ୟବାଦ।